Guys, welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଭଗବାନଙ୍କ ଆଶୀର୍ବାଦରୁ ଆପଣ ସବୁବେଳେ ଏମିତି ଭଲ ରୁହନ୍ତୁ ଏବଂ ଖୁସିରେ ରୁହନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା। ତ ଆଜିର ବ୍ଲଗ୍ଟିରେ ମୁଁ ଆପଣମାନଙ୍କୁ ଦେଖେଇବି ଗୋଟେ ଖାଦ୍ୟର ରେସିପି। ତ କ'ଣ ସେ ରେସିପିଟି ଅଛି, ଚାଲନ୍ତୁ ଦେଖିବା। ତ ଆଜିର ରେସିପିରେ ମୁଁ ବନେଇବାକୁ ଯାଉଛି ଗାଜରର ହାଲୁଆ। ତ ସେଥିପାଇଁ ମୁଁ ବଡ଼ ବଡ଼ ଗାଜର ଚାରି ଛଅଟିକୁ କାଟିକି ନେଇଯାଇଛି ଏମିତି ଛୋଟ ଛୋଟ କରିକି। ଆଉ ଏଠି କିଛି ଡ୍ରାଏ ଫ୍ରୁଟ୍ସ, ଆଉ ଏଠି ଗୋଟେ କପ୍ କ୍ଷୀର, ଆଉ ଗୋଟେ ମିଲ୍କ ମେଡ଼୍। ତ ଚାଲନ୍ତୁ, ପ୍ରଥମେ ଆମେ ଗାଜରଟିକୁ କଢ଼େଇ ଗରମ କରି ପକାଇବା। ତ ଦେଖନ୍ତୁ, ଏଠି ମୁଁ କଢ଼େଇଟି ବସାଇ ସାରିଛି ଏବଂ କଢ଼େଇଟି ଗରମ ହୋଇସାରିଛି। ଗାଜର ହାଲୁଆ ପ୍ରସ୍ତୁତ କରିବା ପାଇଁ ଦେଶୀ ଗୁଆ ଘିଅଟି ବହୁତ ଭଲ ହେଇଥାଏ ଆଉ ପାଟିକୁ ବି ବହୁତ ଭଲ ସ୍ୱାଦ ଲାଗିଥାଏ। ଯେହେତୁ ମୋ ପାଖରେ ଦେଶୀ ଗୁଆ ଘିଅ ନାହିଁ, ତ ମୁଁ ଡାଲଡା ୟୁଜ୍ କରୁଛି। ଆପଣମାନେ ଚାହିଁଲେ ରିଫାଇଣ୍ଡ ଅଏଲ୍ ବି ୟୁଜ୍ କରିପାରିବେ। ତ ଚାଲନ୍ତୁ ପ୍ରସ୍ତୁତ କରିବା। ତ ଫାଷ୍ଟ ଆମେ ଡ୍ରାଏ ଫ୍ରୁଟ୍ଟାକୁ ଭାଜିଦେବା। ମୁଁ ଏଠି ଖାଲି କାଜୁ ଆଡ଼୍ କରିଛି, କିସମିସ୍ ଆଡ଼୍ କରିନି। ଯେହେତୁ ମୋତେ କିସମିସ୍ ଭଲ ଲାଗେନି, ତ ମୁଁ କିସମିସ୍ ଆଡ଼୍ କରିନି। ଯେଉଁମାନଙ୍କୁ କିସମିସ୍ ପସନ୍ଦ, ସେମାନେ ଆଡ଼୍ କରିପାରିବେ। ଦେଖନ୍ତୁ, ଗାଜରକୁ ଏମିତି ତେଲରେ ଏମିତି ଫାଷ୍ଟ ଖାଲି ଭାଜିବା। ଟିକେ ଭାଜି ହେଇଯାଉ ପ୍ରଥମେ। ତ ଦେଖନ୍ତୁ, ଏଠି ଗାଜରଟା ମୋର ଭଲ ଭାବରେ ପୁରା ଭାଜି ହେଇସାରିଛି। ତ ଏବେ ଆ ଦେହରେ କ୍ଷୀର ଆଡ଼୍ କରିଦେବା। ତ ମୁଁ ଆଗେ ଏତିକି କ୍ଷୀର ପକେଇ ଗୋଳେଇକି ଦେଖେ, ଯଦି ନହେବ ଆଉ ଟିକେ ଦେବି। ଆ ଦେହରେ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତ ଆଉ ଟିକେ କ୍ଷୀର ଲାଗିବ। ଏବେ ୟାକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ମୁଁ ୟାକୁ କ୍ଷୀର ପକାଇକି ଭଲ ଭାବରେ ଗୋଳେଇ ଦେଇଛି। ଏବେ ତାକୁ 2-4 ମିନିଟ୍ ଟିକେ ଭଲସେ କୁକ୍ ହେବା ପାଇଁ ଢାଙ୍କିଦେବି। ତ ଟିକେ କୁକ୍ ହେଲା ପରେ ତା ଦେହରେ ଆମେ ଚିନି ପକାଇଦେବା। ଗାଜର ହାଲୁଆ ବୋଲୁଛି। ତ ଚାଲନ୍ତୁ ଦେଖିବା ସିଏ ବର୍ତ୍ତମାନ କ'ଣ କରୁଛନ୍ତି। ଓଇ, କ'ଣ କରୁଛ?
ଶୋଇଛି।
ମୁଁ ତମ ପାଇଁ ଜାଣିଛ ଗାଜର ହାଲୁଆ ବନେଇଛି। ତମ ପାଇଁ ମୁଁ ଗାଜର ହାଲୁଆ ବନାଉଛି।
ଗାଜର ହାଲୁଆ?
ହଁ।
ଆଚ୍ଛା, କେତେବେଳେ କଲାଣି?
ଆଉ ଅଧା ଅଛି। ଆଉ ମୋ ମୁଣ୍ଡଟା କିନ୍ତୁ କାହିଁ ବୁଲେଇ ଦେଉଛି ଭାରି।
ମୁଣ୍ଡ ବୁଲଉଛି କି?
ମୁଁ ଯେଉଁ ତମ ପାଇଁ ଗାଜର ହାଲୁଆ ବନଉଛି, ତ ତମେ କେତେ ଖୁସି ଅଛ?
ବହୁତ ଖୁସି ଅଛି।
କେତେ ଟିକେ କାହିଁ ମୁହଁରୁ ଜଣାପଡ଼ୁନି।
ବହୁତ ଖୁସି।
ହଉ, ଖାଇଲା ବେଳେ ଜଣାପଡ଼ିବ। ଫାଷ୍ଟ ଟାଇମ୍ କରୁଛି, ଦେଖିବା କେମିତି ହେବ। ତ ଦେଖନ୍ତୁ, 5 ବର୍ଷର ଛୁଆ ଯେଉଁ ସବୁ ଗେମ୍ ଖେଳନ୍ତି, ଇଏ ସେଇ ଗେମ୍କୁ ଖେଳୁଛନ୍ତି। ତମେ କ'ଣ ଟିଆଁ ଛୁଆ? ଦେଖନ୍ତୁ, ଭଲସେ ଦେଖାଯାଉଛି ନା? ହଁ, ତମେ କ'ଣ ଛୋଟ ଛୁଆ? ମୁଁ ବି ଯେତେବେଳେ ଛୋଟ ଛୁଆଟା ଥିଲି, ମୁଁ ଏ ଗେମ୍ ଖେଳୁନଥିଲି, ଫ୍ରି ଫାୟାର୍ ଖେଳୁଥିଲି। ତମେ ଏଇ ବୟସରେ ତମେ ଏଇ ଯେଉଁ ଖେଳୁଛ, ଏଇଟା କ'ଣ ଗେମ୍ଟା ନା?
ଫ୍ରି ଫାୟାର? ଏଟା ହେଉଛି ଟାଉନସିପ୍।
ଏଇ ଫ୍ରେଣ୍ଡ ମାନେ, ଏଇ ଗେମ୍କୁ କିଏ ସବୁ ଖେଳୁଛ, ମୋତେ ଟିକେ କମେଣ୍ଟ ମାଧ୍ୟମରେ କହିବ। ଟିଆଁ ଟିଆଁ ଛୁଆଙ୍କ ଗେମ୍, ୟାକୁ ଯିଏ ଖେଳୁଛନ୍ତି ସିଏ ବି ଗୋଟେ ଟିକେଲ ଛୁଆଟେ। ତ ଚାଲନ୍ତୁ ଦେଖିବା ଆମର ଗାଜର ହାଲୁଆ କେତେ ବାଟ ଗଲା। ତ ତାଙ୍କ ସାଙ୍ଗରେ ଗପି ଗପି ଇଆଡ଼େ ମୋ ଗାଜର ହାଲୁଆଟି ପଡ଼ିଯିବ। ମାନେ ଦେଖିପାରୁଥିବେ ଗାଜର ହାଲୁଆଟି କେଉଁ ଭଳି ଭାବରେ ବାମ୍ଫ ବାହାରୁଛି। ତ ଚାଲନ୍ତୁ ତାକୁ ଘୁଟୁ ଘୁଟୁ କରି ଘାଣ୍ଟି ଦେବା।
ମନେ ଥେଇ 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 ଥେଇ। ତ ଫ୍ରେଣ୍ଡ, ଯେହେତୁ ଗାଜରଟା ମୋର ଆଉ ଟିକେ ଟିକେ କୁକ୍ ହେବାର ଥିଲା, ତ ମୁଁ ଆଉ ଥରେ ତାକୁ ଢାଙ୍କିଦେଲି। ତ ମୁଁ ଭାବିଲି ସେଇ କିଛି ସମୟ ଭିତରେ ମୁଁ ଆପଣମାନଙ୍କ ସହିତ କଥା ହେଇଯିବି। ତ ଆପଣମାନେ କାହିଁକି ମୋ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, ମୁଁ ଜାଣିପାରୁନି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁନି, ତାହେଲେ କୁହନ୍ତୁ, କିଛି ଗୋଟେ ନୂଆ ତରିକାରେ ଭିଡ଼ିଓ କରିବି, ଯେଉଁଟାକି ଆପଣମାନଙ୍କୁ ଭଲ ଲାଗିବ ଏବଂ ଆପଣମାନେ ଦେଖିବେ। ଆଉ ଯଦି ନ ଭଲ ଲାଗୁଛି, ମନା କରିଦିଅନ୍ତୁ, ମୁଁ ଟୋଟାଲ୍ ବ୍ଲଗ୍ କରିବିନି। ତ ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଗାଜର ହାଲୁଆ ବନାଉଛି। ମୁଁ ଜାଣିନି କେମିତି ଲାଗିବ। ତ ବନେଇ ସାରିଲା ପରେ ମୁଁ ଟେଷ୍ଟ କରିବି ଏବଂ ସେ ଟେଷ୍ଟ କରିବେ, ତାପରେ ଜଣାପଡ଼ିବ ପ୍ରକୃତରେ ଗାଜର ହାଲୁଆଟି କେମିତି ଥିଲା। ଆଉ ଏଠି ଡ୍ରାଏ ଫ୍ରୁଟ୍ସକୁ ଭାଜିକି ରଖିଦେଇଛି। ଏଇଟା ଏଠି ଥାଉ, ଏକା ସାଙ୍ଗରେ ପକାଇ ଦେଇକି ଗୋଳେଇଦେବା। ତ ଦେଖନ୍ତୁ, ଏଠି ଗାଜରଟି ମୋର ପୁରା ଭଲସେ କୁକ୍ ହେଇସାରିଛି। ତ ଚାଲନ୍ତୁ, ତାକୁ ଭଲ ଭାବରେ ଗୋଳେଇଦେବା। ତ ଏବେ ଆମେ ଏଠି ଆ ଦେହରେ ଚିନିକି ଢାଳିଦେବା। ଏତିକି ଚିନି ଥାଉ, ନହେଲେ ମିଲ୍କ ମେଡ଼୍ ପକାଇବା ନା, ଅଧିକ ମିଠା ହେଇଯିବ। ତ ଚାଲନ୍ତୁ ଗୋଳେଇବା। ତ ମନେ ରଖିଥିବେ, ଚିନି ପକାଇଲା ପରେ ଆକୁ ଆମେ ଢାଙ୍କିବାନି, ନହେଲେ ଯଦି ଆଉ ଅଧିକ ଢାଙ୍କିବା ତାହେଲେ ଏଇଟା ଲାଗିଯିବାର ସମ୍ଭାବନା ଅଛି। ତ ଚିନି ପକାଇ ସାରିକି ତାକୁ ଖାଲି ତାପରେ ଗୋଳେଇବା ଟିକେ, ନହେଲେ ଲାଗିଯିବ ଢାଙ୍କିଦେଲେ। ଭୋକ ବି ବହୁତ ଜୋରେ କଲାଣି। ଏବେ ମିଲ୍କ ମେଡ଼୍ଟିକୁ ଖୋଲିବା। ଓ ମାଇ ଗଡ୍! ଶୁଭୁଛି? ଶୁଣ ଟିକେ। ଯଦି ଖୋଲିବା ସମୟରେ ଏମିତି ହାତରେ ଟିକେ ଲାଗିଯାଏ, ତାହେଲେ ତାକୁ ଟିକେ ଚାଟି ଦିଅନ୍ତୁ। ଟିକେ ଶୁଣ ଟିକେ, ଜଲ୍ଦି ଆସ। ହେଇ, ଶୁଭୁନି କି? ଟିକେ ଆସ ଟିକେ, ମିଲ୍କ ମେଡ଼୍ଟା ଖୋଲିଦବ, ଖୋଲି ପାରୁନି। ନା ନା, ଏଠି ନ ଢାଳି ହେଇଯିବ। ନା, ଆସିବ ନା ନାହିଁ? ହଉ, ଠିକ ଅଛି, ଠିକ ଅଛି, ଠିକ ଅଛି। ତମେ କ'ଣ ଭାବିଲ ମୁଁ ପାରିବିନି? ପାରିଲି। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଖୋଲି ପାରିଲି। ଚାଲନ୍ତୁ, ମିଲ୍କ ମେଡ଼୍କୁ ଢାଳିଦେବା। ନା ନା, ମିଲ୍କ ମେଡ଼୍ ଦିଆଯିବନି, ତମେ ଆସିଥିଲ। ଏବେ ଆମେ ଡ୍ରାଏ ଫ୍ରୁଟ୍ସ ଗୁଡ଼ା ପକେଇଦେବା।
ହେ, ଏଟା ପୁରା କଳା କରିଦେଇଛ।
କଢ଼େଇଟା ଟିକେ ଦେହ ତାତି ଯାଇଥିଲା, ଟିକେ ଲାଲ ହେଇଗଲା। ବ୍ଲାକ୍ ହେଇନି, ଲାଲ। ଲାଲ ହେଇଯାଇଛି। ତମେ ବୋଧେ ଇଆଡ଼େ ପ୍ରୟାସ କରୁଛ ମିଲ୍କ ମେଡ଼୍ଟିକୁ ନେବା ପାଇଁ, ଯାହାକୁ ମୁଁ ତୁମକୁ ଜମାରୁ ବି ଦେବିନି।
ଟିକେ ଦେ।
ନା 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 ନା। ନା।
ଅଳ୍ପ ଟିକେ, ଅଳ୍ପ ଟିକେ, ଅଳ୍ପ ଟିକେ।
ଚାମଚ ନେଇ ଖାଅ, ଢାଳି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯେତେବେଳେ ତାଙ୍କୁ କହିଲି ଟିକେ ଆସିକି ମିଲ୍କ ମେଡ଼୍ଟା ଖୋଲି ପାରୁନି, ଖୋଲିଦିଅ, ଆସିଲେନି। କିନ୍ତୁ ଯେତେବେଳେ ଖାଇବା କଥା ହେଲା, ଦୌଡ଼ିକି ପଳେଇ ଆଇଲେ। ଏମିତିକା ସ୍ୱାର୍ଥପର ସ୍ୱାମୀ ଗୋଟେ ପାଇଛି।
ୱାଓ।
ତା ଦେହରେ ଆଉ ଦିଅନି ଚାମଚା ଖଣ୍ଡେ।
ରୁହ, ମୁଁ ଟିକେ ଖାଇଦିଏ।
ଅଇଁଠା କରିକି ଖାଉଛ ନା?
ମୁଁ ଏଇଟା ମୁଁ ଖାଇନଥିଲି ନା।
ଆଉ ଖଣ୍ଡେ ଦିଅ, ଆଉ ଟିକେ, ମୁଁ ଅଳ୍ପ ଟିକେ ପକେଇଦେବି। ମୁଁ ଜାଣିଛି ତମେ ଲାଳାୟିତ ହେଇଗଲଣି ତାକୁ ଦେଖିକି। ସେଇ ଯୋଉ ଇଏଟାରେ ନେଇ ଖାଅ, ସେ ବାଉଲଟାରେ।
କେଟା?
ସେ କାଚ ବାଉଲଟା।
ରୁହ, ମୁଁ ଟିକେ ଏଟା କାଢ଼ିକି ଖାଉଛି।
ଥାଉ, ସେତିକି ଥାଉ।
ହୁଁ, ଆଉ ଟିକେ। ହୁଁ।
ଥାଉ। ଅଳ୍ପ ନେଇ ଖାଇବା, ଆଉ ରଖିଥିବ, ତାକୁ ପରେ କ୍ଷୀରି ଫିରି କରାଯାଇପାରିବ।
ହୁଁ ଓ।
ବିଲେଇ ନାକରେ ଘିଅ ମାରିଦେଲେ ଯେମିତି ହୁଏ। ମୋର ଜାଣିଛ, ମିଲ୍କ ମେଡ୍ ବହୁତ ପସନ୍ଦ, ମାନେ ଏମିତି ଖାଲି ଡବା ଡବା ଖାଇଦେବେ। ତ ଗାଜର ହାଲୁଆ ହେଇ ଆସିଲାଣି। ତ ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଯାଇଛି ଗରମା ଗରମ ଗାଜରର ହାଲୁଆ। ତ ଚାଲନ୍ତୁ ଟେଷ୍ଟ କରି କହିବା କେମିତି ହେଇଛି। ଏଇ ଦେଖିଲା କେମିତି ହେଇଛି।
କ୍ୟାମେରା ସବୁଆଡ଼େ।
ହଁ।
କ୍ୟାମେରା ସବୁଆଡ଼େ।
କ୍ୟାମେରା ସବୁ ଦେଖୁଛି, ସୋ ବି କେୟାରଫୁଲ୍। ଆସୁଛି।
ସ୍ମେଲ୍ ତ ବଢ଼ିଆ ଅଛି।
ବାକି ଟେଷ୍ଟ?
ବଢ଼ିଆ ସ୍ମେଲ୍ ଅଛି।
କେମିତି ହେଇଥିବ କେଜାଣି, ଫାର୍ଷ୍ଟ ଟାଇମ୍ ଜିନ୍ଦଗିରେ ବନେଇଛି ଗାଜର ହାଲୁଆ।
ଗାଜର ଆଉ ଟିକେ ସିଝିଥାନ୍ତା।
ବହୁତ ସମୟ ସିଝେଇଛି ମୁଁ।
କାହିଁ କହିଲ? ତମେ ତାକୁ ବଡ଼ ବଡ଼ ରଖିଦେଇଛ।
ନା, ବଡ଼ ବଡ଼ ନ ରଖିଲେ ଛୋଟ ଛୋଟ ହେଲେ ବା ସେ।
ଆଉ ଟିକେ ପତଳା ପତଳା କଲନି।
ଫାର୍ଷ୍ଟ ଟାଇମ୍ କରିଛି, କେମିତି ହେଲେ ଗୋଟେ ହେଇଥିବ ଆଉ ଟିକେ ଭୁଲ ତ ନିଶ୍ଚିତ ରହିବ, ଯେହେତୁ ଫାର୍ଷ୍ଟ ଟାଇମ୍ କରିଛି। ଟେଷ୍ଟ ଅଛି, ଖାଲି ଆଉ ଟିକେ ସିଝିଥାନ୍ତା ତ।
ମୋ ପାଇଁ
ମିଠା ସେ ମିଲ୍କ ମେଡ଼୍ ପାଇଁ ତଥାପି ମୁଁ ଚିନି କମ୍ ପକେଇଥିଲି, ସେଥିଲାଗି।
ବହୁତ ମିଠା।
ରୁଟି ଆସ, ସେତିକି କ'ଣ ବସିକି ଖାଉଥିବ ନା କ'ଣ? ରୁଟିରେ ଖାଇବ। ଜଷ୍ଟ ଖାଲି ଭିଡ଼ିଓରେ ତୁମକୁ ଦେଖିବା ପାଇଁ ଟିକେ ଟେଷ୍ଟ କରିଥିଲି। ଦେଖା ହେଲାନି ଟିକେ। ଓ ମାଇ ଗଡ୍, ହାତ ତାତିଗଲା। ଆସନ୍ତୁ। ଆପଣମାନେ ଦେଖିଲେ ମୁଁ ଆଜି କେମିତି ଗାଜର ହାଲୁଆ ବନେଇଲି। ତ ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଥିବ, ତ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ବି ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ, ଯାହାଫଳରେ ମୁଁ ଆଗକୁ ଏଭଳିଆ କିଛି ରେସିପି ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ଆଣିବି। ତ ରହୁଛୁ, ଟାଟା, ଗୁଡ଼୍ ନାଇଟ୍।